Reporters Today, Odisha's fastest growing web news channel.
ଦାମ ରାଉତଙ୍କ ଗଡ଼ କୁହାଯାଉଥିବା ପାରାଦ୍ୱୀପରେ ଆଜି ବିଷ୍ଣୁ ଦାସ ପରିଦର୍ଶନ କରି ଫେରିଛନ୍ତି। ବିଶ୍ୱକର୍ମା ପୂଜା ପାଳନ ଅବସରରେ ଆଜି ପାରାଦ୍ୱୀପ ଲୋକାରଣ୍ୟ ହୋଇଥିବା ବେଳେ ବିଷ୍ଣୁ ଦାସ ଆଜି ଏକ ନିର୍ଦ୍ଦିଷ୍ଟ ପୂଜା ମେଢ଼ ପରିଦର୍ଶନ କରିଥିଲେ। ପ୍ରଥମେ ପାରାଦ୍ୱୀପର ଅଠରବାଙ୍କିଠାରେ ଥିବା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଅର୍ପଣ କରିବା ପରେ ଏକ ଶୋଭାଯାତ୍ରାରେ ଆସି ପାରାଦ୍ୱୀପ ଥାନା ଛକଠାରେ ପହଞ୍ଚିଥିଲେ। ସେଠାରେ ନିଜର ସମର୍ଥକଙ୍କ ସମେତ ଦାମ ବିରୋଧୀ କର୍ମୀଙ୍କ ଗହଣରେ ପୂଜା ବୁଲିବାକୁ ବାହାରିଥିଲେ। ତେବେ କୌଣସି ପୂଜା ମେଢ଼ ନଯାଇ ଏକ ନିର୍ଦ୍ଦିଷ୍ଟ ପୂଜା ମଣ୍ଡପ, ଯାହାକି ସନ୍ତୋଷ ପଟ୍ଟନାୟକ ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘର ପୂଜା ମେଢ଼ ବୁଲି ଫେରି ଯାଇଥିଲେ। ତେବେ ବିଜେଡିରୁ ଦାମ ବହିଷ୍କୃତ ହେବା ପରେ ବିଷ୍ଣୁ ଦାସଙ୍କର ଏହା ଥିଲା ପ୍ରଥମ ପରିଦର୍ଶନ। ତେବେ ଦାମଙ୍କ ଗଡ଼ରେ ବିଷ୍ଣୁଙ୍କ ଆବିର୍ଭାବ ନେଇ ଦଖଲ ହେଲା କି ଗଡ଼ ବୋଲି ପ୍ରଶ୍ନର ଉତ୍ତରରେ ଏହା କାହାର ଗଡ଼ ନୁହେଁ, ଏହା ବିଜୁବାବୁଙ୍କ ଗଡ଼, ତେଣୁ ଏଠି ମୋର ପ୍ରାର୍ଥୀ ହେବାର ନାହିଁ, ବରଂ ଅନେକ ବିଜୁପ୍ରେମୀ ଓ ଦଳୀୟ କର୍ମୀମାନେ ଆଶା ରଖିଛନ୍ତି। ତେଣୁ ଏକମାତ୍ର ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଯାହାକୁ ଚାହିଁବେ ସେ ହିଁ ଏଠାରେ ପ୍ରାର୍ଥୀ ହେବେ ବୋଲି କହିବା ସହିତ ଦାମ ରାଉତ ବହିଷ୍କୃତ ହେବା ପରେ ଦଳୀୟ କର୍ମୀଙ୍କ ଉପରେ କୌଣସି ପ୍ରଭାବ ପଡ଼ିନାହିଁ ବୋଲି ଜଗତସିଂହପୁର ଜିଲ୍ଲା ବିଜେଡି ସଭାପତି ବିଷ୍ଣୁ ଦାସ କହିଛନ୍ତି।
ଏ କାହା ଗଡ଼ ନୁହଁ, ଏଇଟା ହେଉଛି ବିଜୁ ପଟ୍ଟନାୟକଙ୍କର ଯେଉଁ ମାନସପୁତ୍ର ପାରାଦ୍ୱୀପ ବନ୍ଦର, ସେ ବନ୍ଦରାଞ୍ଚଳରେ ମୁଁ ଆସି ପହଞ୍ଚି ବିଜୁ ଜନତା ଦଳର ସଭାପତି ହିସାବରେ। ତେଣୁ ମୁଁ ଏ ପବିତ୍ର ବିଶ୍ୱକର୍ମା ପୂଜା ଉପଲକ୍ଷେ ଆସି ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ବିଶ୍ୱକର୍ମାଙ୍କର ବିଭିନ୍ନ ପୀଠରେ ଦର୍ଶନ କରିକି ଆଉଛି। ଏଠି କୌଣସି ରାଜନୀତି ଉଦ୍ଦେଶ୍ୟ ନାହିଁ ଏବଂ ଏଇଟା ହେଉଛି, ତେଣୁ ଏଠି କୌଣସି ଗଡ଼ ନୁହଁ, ଏ ବିଜୁ ପଟ୍ଟନାୟକଙ୍କ ଗଡ଼ ଏବଂ ନବୀନ ପଟ୍ଟନାୟକ ଗଡ଼। ମୁଁ କାହିଁ ପାରାଦ୍ୱୀପରେ ଛିଡ଼ା ହେବି ସେ ବିଷୟ ମୋର ଅଭିଳାଷ ନାହିଁ ଏବଂ ରାଜ୍ୟ ସଭାପତି ନିଷ୍ପତ୍ତି ନେବେ ଏଠି କିଏ ଛିଡ଼ା ହେବେ। ଏଠି ବହୁତ ଅଛନ୍ତି ନାଗରିକ ଏବଂ ବିଭିନ୍ନ ବିଜୁବାବୁଙ୍କର ନୀତି ଆଦର୍ଶରେ ଯେଉଁମାନେ ବିଶ୍ୱାସ କରନ୍ତି ଏବଂ ସେଇଭଳି ଲୋକ ଯୋଗ୍ୟ ବ୍ୟକ୍ତି ଅଛନ୍ତି, ସେମାନେ ଛିଡ଼ା ହେବେ। ମୁଁ କାହିଁ ଛିଡ଼ା ହେଇ ପାରାଦ୍ୱୀପରେ?
ପାରାଦ୍ୱୀପରୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।